ଆମର ମେଘା ଆସିଛି, ଆମେ ସେଇଟା ଖୋଳୁଥିଲୁ ଯେ ସେମାନେ ଆମକୁ ଜାଗା ଛାଡ଼ୁନାହାନ୍ତି। ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, କ୍ଲବ ପିଲା ସେମାନେ ଆତେଇକିନା ରଖିଛନ୍ତି। ସେଇଥିପାଇଁ ସେମାନେ ବିରୋଧୀ କରିବାରୁ ଅଧା ଖୋଳା ହେଇଛି, ବନ୍ଦ କରିଦେଇଛନ୍ତି। ଆମେ ହେଇଟା ହିଁ ଆମର ଖୋଳା ହେବ ମେଘା ପାଣି। ଆମର ହେଇଠି ବସିଲେ ଆମ ସାଇକି ପାଣି ଆସିବ, ଆଉ ଯୋଉଠିକି ହେଲେ ଦି ତିନି ଦିଟା ଟାଙ୍କି ହେଲାନି, ଏପର୍ଯ୍ୟନ୍ତ ବି ଆମ ଠିକି ପାଣି ଆସୁନି। ଆମେ ନା ବନ୍ଧ କି କିଛି ନାହିଁ, ଆମେ ସବୁଦିନ ଏଇ ନଳକୂଅରୁ ନେଇକିନା ସାରିବୁ କି?
ନଳକୂଅ ବି ପାଣି ଆସୁନି ଭଲ।
ତାପରେ ଆମ ଗାଁ ସାହିରେ ବି ବନ୍ଧର ସୁବିଧା ନାହିଁ କି କିଛି ନାହିଁ। ଆମେ ସବୁଦିନ ହିଁ ଏଇ ନଳକୂଅରୁ ଖିଆ ପିଆ ସବୁ କରୁଛୁ।
ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା କମର ପଙ୍ଗାତିରା ପୂର୍ତ୍ତ ବିଭାଗ ରାସ୍ତାର କନ୍ତର ଗାଁ ନିକଟରେ ପାନୀୟ ଜଳ ସମସ୍ୟାକୁ ନେଇ ଗାଁର ଶତାଧିକ ମହିଳା ଓ ପୁରୁଷମାନେ ରାସ୍ତାରୋକ କରିଥିଲେ। ତେବେ ଦୀର୍ଘ ଦିନ ହେବ ପାନୀୟ ଜଳର ସମସ୍ୟା ସାଙ୍ଗକୁ ମେଗା ଜଳ ଯୋଗାଣ ପ୍ରୋଜେକ୍ଟକୁ ବନ୍ଦ କରାଯାଇଥିବା ନେଇ ଗ୍ରାମବାସୀମାନେ ଏହି ରାସ୍ତାରୋକ କରିଥିଲେ। ଫଳରେ ଡିହଡୁଳ ପଙ୍ଗାତିରା ଏବଂ ତେଲକୁଇକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯିବା ସହ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ତେବେ ତୁରନ୍ତ ଗାଁରେ ତିଆରି ହେବାକୁ ଥିବା ମେଗା ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରି ଲୋକଙ୍କ ପାନୀୟ ଜଳ ସମସ୍ୟାକୁ ସମାଧାନ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ପାଣିଟା ନିକା ଏକରକୁ ଛାଡ଼ୁନାହାନ୍ତି। ପାଣି ଯେତେବେଳେ ଛାଡ଼ୁନାହାନ୍ତି, ଆମେ 3 ବର୍ଷ ତଳେ କହିଥିଲୁ, ଆମକୁ MLA ବଟେଇ ଦେଇଥିଲା କେଲାନକୁ ଯାଅ। ଆମେ ହେଇଥିପାଇଁ ଏଠି ଯେଉଁ ଷ୍ଟ୍ରାଇକ୍ କରିଛୁ। ଆଉ ପାଣିଟା ନିହାତି ହେଇ ରେଗାଡ଼ି ପଡ଼ିଆରେ ଦରକାର ମେଘା ପ୍ରୋଜେକ୍ଟଟା। ଆଉ ଆମେ ନଳକୂଅରୁ 2ଟା ନଳକୂଅ ଦେଇଥିଲେ, 2ଟା ନଳକୂଅରୁ ପାଣି ବୋହିକିନି ସବୁ ଝାଡ଼ା ଫାଡ଼ା ଲାଟିନ୍ ଫାଟିନ୍ ହେଇ ନଳକୂଅରୁ ନଉଛୁ। ବନ୍ଧ ବି ଏଠି ନାହିଁ ସୁବିଧା, ବନ୍ଧ ବି ନାହିଁ। ନଳକୂଅରୁ ଆମେ ଦିହେଁ ସବୁଦିନ ଚଳୁଥିଲୁ।
ବସୁଧା ଯୋଜନାରେ ଯେଉଁ ସରକାରଙ୍କର ପାଣି ପାଇପ୍ ପାଇଁ
ସେ ପାଇପଟା ଏକରକୁ ପାଣି ଦେଲେ ଯେ ଉଠେଇନାନି। ଏଇ 3 ବର୍ଷ ହେଲା ଆମକୁ ଯେଉଁ ପଟେଇ ଦେଇଥିଲେ MLA କେଲାନକୁ।
ପ୍ରୋଜେକ୍ଟ।
ପରେ ରାସ୍ତାରୋକ ହୋଇଥିବାର ଖବର ପାଇ ସ୍ଥାନୀୟ ପୁଲିସ ଓ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି।
ସେମାନେ କହୁଛନ୍ତି ଏଇଟା ହେଇପାରିବନି। ଆମେ କହୁଛୁ ଆପଣ ଖୋଳେଇ ଦିଅନ୍ତୁ, ଆମେ ତାପରେ ସୁବିଧା କିଛି ପାଉନୁ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।